ଓମ୍ ନମ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତ୍ସ୍ନା ପିପିଏଲ୍ ଓଡ଼ିଆକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଗକୁ ଆସିବାକୁ ଯାଉଛି ମହାଶିବରାତ୍ରି। ସବୁ ବର୍ଷ ଭଳି ମହାଶିବରାତ୍ରିରେ ଶୁଭ ସମୟ ନିର୍ଦ୍ଦିଷ୍ଟ ହୋଇଥାଏ। ମହାଦୀପକୁ ଉଠିବା ନେଇ ହେଉ କିମ୍ବା ଦୀପ ଜାଳିବାକୁ ନେଇ, ତାହାର ଗୋଟେ ଶୁଭ ସମୟ ରହିଥାଏ। କିନ୍ତୁ କେଉଁ ମନ୍ତ୍ର ଜପ କରି ରୀତି ନୀତିନୀତି ସହ ପାଳନ କରିବେ ମହାଶିବରାତ୍ରି, ତାହା ଆମେ ଏଇ ବିଷୟରେ ଆଜି ଜାଣିବା। ଆମେ ଆସି ପହଞ୍ଚିଛୁ ଲିଙ୍ଗରାଜ ମନ୍ଦିରରେ ଜଣେ ସେବାୟତଙ୍କ ପାଖରେ। ତାଙ୍କଠୁ ପଚାରି ବୁଝିବା ମହାଶିବରାତ୍ରିରେ କେଉଁଭଳି ଭାବରେ ରୀତିନୀତି ସହ ପାଳନ କରିବା ମହାଶିବରାତ୍ରି, ତ ପଚାରି ବୁଝିବା।
ଶ୍ରୀ ଲିଙ୍ଗ ମହାଶିବରାତ୍ରି ହେଉଛି ଲିଙ୍ଗରାଜଙ୍କର ଏକାମ୍ର କ୍ଷେତ୍ରରେ ସର୍ବବୃହତ, ଓଡ଼ିଶାର ମଧ୍ୟ ସବୁଠୁ ପୁରାତନ ଓ ସର୍ବବୃହତ ଶୈବପୀଠ ହେଉଛି ଶ୍ରୀ ଲିଙ୍ଗରାଜ ମହାପ୍ରଭୁ। ଏଠି ଶିବ ଆଉ ବିଷ୍ଣୁ ଏକା ସାଙ୍ଗରେ ପୂଜା ପାଆନ୍ତି, କିନ୍ତୁ ଶିବରାତ୍ରି ହେଉଛି ଲିଙ୍ଗରାଜ ମହାପ୍ରଭୁଙ୍କର ସବୁଠୁ ବଡ଼ ପୂଜା ଆଉ ସବୁ ବଡ଼ ଫେଷ୍ଟିଭାଲ କୁହାଯାଏ। ଆଉ ସେଥିପାଇଁକି ଲିଙ୍ଗରାଜ ମହାପ୍ରଭୁଙ୍କ ନୀତି ନିଘଣ୍ଟର ଆମର ପ୍ରଶାସନିକ ଅଧିକାରୀ ଆଉ ସେବାୟତଙ୍କ ଭିତରେ ସମନ୍ୱୟ ବୈଠକରେ ସେ ଲିଙ୍ଗରାଜଙ୍କ ନୀତି ନିଘଣ୍ଟ ସବୁ କରାଯାଇଛି। ସେ ନୀତି ନିଘଣ୍ଟରୁ ଭୋର 3ଟାରୁ ମନ୍ଦିର ଖୋଲାଯିବ। ମଙ୍ଗଳ ଆଳତୀ, ଅବକାଶ ନୀତି ଆଉ ମନ୍ଦିର ଭିତରେ ଥିବା 108 ଶିବଲିଙ୍ଗର ସ୍ନାନ ସବୁ ସମ୍ପନ୍ନ ସରିଲା ପରେ ପବ୍ଲିକ ଲୋକଙ୍କୁ ଲିଙ୍ଗରାଜଙ୍କ ପାଖରେ ଜୀଉଙ୍କୁ ଦର୍ଶନ ଦେବ, ଭିତର ଦର୍ଶନ ଖୋଲାଯିବ। ସେଇ ଭିତର ଦର୍ଶନ ସର୍ବସାଧାରଣ ଦର୍ଶନ କୁହାଯାଏ। ସେଇଟା 4ଟାରୁ ପୁରା 12ଟା ପର୍ଯ୍ୟନ୍ତ ଦିଅଙ୍କୁ ଛୁଇଁବା ପାଇଁ ଓ ଜଳାଭିଷେକ ପାଇଁ, ପଞ୍ଚାମୃତ ପୂଜା ପାଇଁ, ବିଭିନ୍ନ ପୂଜା, ବିଭିନ୍ନ ମାନସିକ ପୂଜା ପାଇଁ ତାଙ୍କୁ ଲୋକଙ୍କୁ ସେ ସମୟରେ ଛଡ଼ାଯିବ। ଆଉ ସେଇ 12ଟା ବେଳେ ଭିତର ଦର୍ଶନ ବନ୍ଦ କରାଯାଇ ଦିଅଙ୍କର ଅନ୍ୟାନ୍ୟ ନୀତିରାତି ଷ୍ଟାର୍ଟିଂ ହେବ। 9:30ରୁ 9:30 ଭିତରେ ସେ ଜୀଉଙ୍କର ମହାଦୀପ ଲିଙ୍ଗରାଜଙ୍କ ପାଖ ଉପରେ ଶିଖରରେ ଦିଆ ଚଢ଼ୋତ୍ତରୀ କରାଯିବ। ଆଉ ମହାଦୀପ ଦର୍ଶନ ଦେଖିବା ପାଇଁ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଭିଡ଼ କରନ୍ତି। ଲୋକ ମଧ୍ୟ ଦୀପ ଜାଳିକି ମନ୍ଦିର ଭିତରେ, ମନ୍ଦିର ବେଢ଼ା ଭିତରେ, ମନ୍ଦିର ବାହାରେ ମଧ୍ୟ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆଗମନ ନିମନ୍ତେ ମହାଶିବରାତ୍ରି 2025 ଶାନ୍ତି ଶୃଙ୍ଖଳା ନିର୍ବାହ ନିମନ୍ତେ ପୋଲିସ ଅଧିକାରୀ, ମନ୍ଦିର ପ୍ରଶାସନ, ସେବାୟତଙ୍କ ତରଫରୁ ସବୁ ସହଯୋଗ ଓ ଭଲରେ କେମିତି ସମ୍ପନ୍ନ ହେବ ସେଥିପାଇଁ ପ୍ରଶାସନ ତରଫରୁ ସବୁ କାର୍ଯ୍ୟକ୍ରମ ସ୍ଥିର ହୋଇଛି।
ନନା, ଯେହେତୁ ବହୁତ ଲୋକ ମନ୍ଦିର ଆସି ପାରନ୍ତିନି, ତ ସେମାନେ ଘରେ ବି ଜାଳିଥାନ୍ତି ଦୀପ, ତ ସେମାନଙ୍କ ପାଇଁ କ'ଣ କେମିତି?
ଯେଉଁ ଲୋକ ମାନେ ବହୁତ ବୃଦ୍ଧା ଅବସ୍ଥାରେ ମଧ୍ୟ ମନ୍ଦିର ଆସିପାରନ୍ତିନି, ବହୁତ ଭିଡ଼ ରହୁଛି ଲିଙ୍ଗରାଜ ମନ୍ଦିର, ସେଥିପାଇଁ ଡାଇରେକ୍ଟ ଟେଲିକାଷ୍ଟ ମଧ୍ୟ ହେଉଛି। ବିଭିନ୍ନ private TV channel, national TV channel ମଧ୍ୟ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ମହାଦୀପ ଡାଇରେକ୍ଟ ଟେଲିକାଷ୍ଟ ହେଉଛି, ମହାଦୀପ ଦେଖିପାରିବେ। ଆଉ ଦୀପ ମଧ୍ୟ ଘରେ ଲିଙ୍ଗରାଜଙ୍କ ଉଦ୍ଦେଶ୍ୟରେ ଘରେ ମଧ୍ୟ ଦୀପ ଜାଳିପାରିବେ।
ତ ନନା, ଦୀପ ଯେହେତୁ ମହାଦୀପ, ଯେଉଁମାନେ ମହାଶିବରାତ୍ରି କରନ୍ତି ସେମାନେ ପୁରୁଷ ବି ନାରୀ ସମସ୍ତେ କରିଥାନ୍ତି, ତ ସେମାନେ ଭୋର 4ଟାରୁ ବି କରିଥାନ୍ତି, ମାନେ ଦୀପ ଜାଳିଥାନ୍ତି, ତ ସେଇଟା କ'ଣ ରହୁଛି?
ସନ୍ଧ୍ୟା ସମୟରେ ଆମର ଏଠି ଏକାମ୍ରର ରୀତିନୀତି ଅନୁସାରେ ଆପଣ ଅଖଣ୍ଡ ଦୀପ ମଧ୍ୟ ବସାଇ ପାରିବେ। ସନ୍ଧ୍ୟା ସମୟରେ ମଧ୍ୟ ଦୀପକୁ ଜାଳିକିରି ମହାଦୀପ ଉଠିଲା ପର୍ଯ୍ୟନ୍ତ ବି ଘରେ ଦୀପ ଜାଳିକି ପ୍ରଭୁଙ୍କ ପାଖରେ ଧ୍ୟାନ ମଧ୍ୟ କରିପାରିବେ।
ସେ ଯେଉଁ ଅଖଣ୍ଡ ଦୀପଟା କ'ଣ ଘରେ ଯେଉଁ ଜାଳୁଛନ୍ତି?
ପୁରା ଭୋରୁ ମଧ୍ୟ ମାନେ ସ୍ନାନ କରି ଲିଙ୍ଗରାଜଙ୍କର ଉଦ୍ଦେଶ୍ୟରେ ଅଖଣ୍ଡ ଦୀପ ମଧ୍ୟ ଘରେ ଜାଳିପାରିବେ। ମହାଦୀପ ଉଠି ସାରିଲା ପର୍ଯ୍ୟନ୍ତ ଆପଣ ଦୀପକୁ ଜାଳିକି ରଖିପାରିବେ। ସେଇଟା ସେ ଲିଙ୍ଗରାଜ ମହାପ୍ରଭୁଙ୍କର ମନ୍ତ୍ରରେ ଆପଣ ଲିଙ୍ଗରାଜ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆପଣ ଦୀପ ଜାଳିପାରିବେ। ଆଉ ମାନେ ଆଉ ଆପଣଙ୍କର କ'ଣ ଗ୍ରହ ନକ୍ଷତ୍ର, କ'ଣ ଇଷ୍ଟ, କ'ଣ ଭାବନା ଆପଣ ମନରେ ଯାହା ଅଛି, ସେଇଟା ଆପଣ ଜ୍ୟୋତିଷ ପରାମର୍ଶ ନେଇ ଆପଣ ବିଭିନ୍ନ ପୂଜା ରୀତିନୀତି ଅନୁସାରେ ଆପଣ ସେବାୟତଙ୍କ ଦ୍ୱାରା କରିପାରିବେ।
ତ ଯେହେତୁ ଆପଣ ହେଉଛନ୍ତି ମହାଲିଙ୍ଗରାଜଙ୍କ ସେବାୟତ ଯେହେତୁ ଅଛନ୍ତି, ଆପଣ କେତେ ଗର୍ବ ଅନୁଭବ କରୁଛନ୍ତି ଯେହେତୁ ସେ ମହାପ୍ରଭୁଙ୍କ ସେବାୟତ ଆପଣ?
ଲିଙ୍ଗରାଜ ମହାପ୍ରଭୁଙ୍କ ପୂର୍ବଜନ୍ମର ଭଲ କର୍ମଫଳ ଅନୁସାରେ ଆମେ ବିଶ୍ୱାସ ରଖୁଛୁ, ଏ ଜନ୍ମରେ ଲିଙ୍ଗରାଜ ମହାପ୍ରଭୁଙ୍କ ସେବାୟତ ରୂପରେ ଆମେ ଜନ୍ମ ହୋଇଛୁ ଆଉ ଦିଅଙ୍କ ପାଖରେ ଆମେ ସେବା ପୂଜା କରିପାରୁଛୁ, ଦିଅଙ୍କର ବିଭିନ୍ନ ନୀତିକାନ୍ତିରେ ଆମେ ନିୟୋଜିତ ହୋଇପାରୁଛୁ। ସେଇଟା ଆମ ପାଇଁ ବହୁତ ସୌଭାଗ୍ୟର, ବହୁତ ଖୁସିର କଥା ଆମ ପାଇଁ।
ତ ଆପଣ କେବେଠୁ ଏଇ ମହାଲିଙ୍ଗରାଜ ମନ୍ଦିରରେ?
ଆମର ତ ଏଇଟା ବଂଶାନୁକ୍ରମିକ ସେବକ, ଜେନେରେସନ୍ ଜେନେରେସନ୍ ଆମର ରାଜା ସୋମବଂଶୀ ରାଜା ଆମକୁ ନିଯୁକ୍ତି ଦେଇଛନ୍ତି। ଆଉ ଓଡ଼ିଶା ଇତିହାସ ଦେଖିବାକୁ ଗଲେ ଉତ୍ତର ଭାରତର କନ୍ନୌଜରୁ ଏଠି ବ୍ରାହ୍ମଣ ସମ୍ପ୍ରଦାୟର ସେବାୟତଙ୍କୁ ଏଠି ଆଣି ନିଯୁକ୍ତି କରିଥିଲେ। ସେଇ ହଜାର ବର୍ଷ ସୋମବଂଶୀଙ୍କର ନିଯୁକ୍ତିଠାରୁ ଆମେ ଆଜି ପର୍ଯ୍ୟନ୍ତ ଦିଅଙ୍କର ନୀତିକାନ୍ତି ସେବା ପୂଜା ଆମେ କରିଆସୁଛୁ। ତା ଇତିହାସକୁ ଦେଖିବାକୁ ଗଲେ, ଇତିହାସ ପଟକୁ ଦେଖିବାକୁ ଗଲେ ଲିଙ୍ଗରାଜ ମନ୍ଦିର ଯେତେ ପୁରାତନ, ସେବାୟତ ନିଯୁକ୍ତି ମଧ୍ୟ ସେତିକି ପୁରାତନ। ଦିଅଙ୍କ ନୀତିକାନ୍ତି ଯାହା ବି ହେବ ସବୁ 12ଟା ପରେ ହେବ। ସକାଳ ଖାଲି ମଙ୍ଗଳ ଆଳତୀ, ଅନ୍ୟ ନୀତିକାନ୍ତି ସମ୍ପନ୍ନ ହେଲା ପରେ 3ଟାରୁ 4ଟା 1 ଘଣ୍ଟା ଭିତରେ ଦିଅଙ୍କର ମଙ୍ଗଳ ଆଳତୀ, ଅବକାଶ ଏସବୁ ନୀତିକାନ୍ତି ହେବ। ତାପରେ ରୋଷ ହୋମ ମଧ୍ୟ ସେଇ 4ଟା ରାତିରେ ରୋଷ ହୋମ ମଧ୍ୟ ହେବ। କିନ୍ତୁ ତାପରେ ଭିତର ଦର୍ଶନ ଖୋଲାଯିବ 4ଟାରୁ ପୁରା 12ଟା ପର୍ଯ୍ୟନ୍ତ। ଦିଅଙ୍କର ପୁରା ପାଖକୁ ଯାଇକି ଲୋକମାନେ ଛୁଇଁକି ଦର୍ଶନ କରିପାରିବେ। ସେଇ ସମୟରେ ନୀତିକାନ୍ତିଟା ବନ୍ଦ ରୁହେ ଦିଅଙ୍କ ପାଖରେ। ପୁଣି 12ଟା ପରଠାରୁ ରାତି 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 ତମାମ ପୁରା ଦିଅଙ୍କ ନୀତିକାନ୍ତି ପୁଣି ଚାଲିବ।
ଯେଉଁ ଦୀପ ଜାଳୁଛନ୍ତି, ଦୀପର ମହତ୍ଵ କ'ଣ?
ଯେଉଁ ଲୋକ ବିଭିନ୍ନ ମାନସିକ ପାଇଁ, ପରିବାର କଲ୍ୟାଣ ପାଇଁ, ମଙ୍ଗଳ ପାଇଁ ପ୍ରଭୁଙ୍କ ପାଖରେ ଜାଗର ରାତିରେ ଉଜାଗର ରହିକିରି ରାତ୍ରି ଯାକ ଚାରି ପହର ଦିଅଙ୍କର ମହାଦୀପ ଉଠିଗଲା ପରେ ଆପଣ ଭାବିବେନି ଯେ କେବେ ଦିଅଙ୍କର ସବୁ ନୀତିକାନ୍ତି ସରିଗଲା। ମହାଦୀପ ହେଲା ପରେ ବି ଦିଅଙ୍କର ବହୁତ ସୁନାବେଶ ଦିଅ ହୁଅନ୍ତି, ଚାରି ପହର ଦିଅଙ୍କର ପୂଜା ହୁଏ, ହରିହର ଭେଟ ମଧ୍ୟ ହୁଅନ୍ତି। ଏସବୁ ପୂଜାପୂଜି ପାଇଁ ଯଜମାନ ଲୋକ ରାତି ତମାମ ଦୀପ ଜାଳିକି ବସିଥାନ୍ତି ସକାଳ ହେଲା ପର୍ଯ୍ୟନ୍ତ।
ତ ମହାଶିବରାତ୍ରି ମାନେ ଯେଉଁ ମହାଶିବରାତ୍ରି ଯେଉଁ ହେଉଛି, ମହାଶିବରାତ୍ରି ନେଇକି କୁହନ୍ତି ଯେ ଶିବ ପାର୍ବତୀଙ୍କ ବାହାଘର ବି, ଆଉ ଯେହେତୁ ଆମର ଶିବ ଦୁନିଆ ପୃଥିବୀ ପାଇଁ ଅମୃତ ପାନ କରିଥିଲେ, ତ ସେଇଟା କ'ଣ ମହାଶିବରାତ୍ରି କାହିଁକି, ମାନେ କ'ଣ ଇଏ?
ମହାଶିବରାତ୍ରି ମାନେ ବିଭିନ୍ନ ଐତିହାସିକ ମତ ଅନୁସାରେ ମହାଶିବରାତ୍ରି ଶିବଙ୍କର ଜନ୍ମଦିନ ବି ବୋଲି କୁହାଯାଏ। କିନ୍ତୁ ଶିବ ବିବାହଟା ଏଇଟା ଶିବ ବିବାହ ପାଇଁ ଅଲଗା ଦିଅଙ୍କର ଦିନ ଅଛି, ତାକୁ ଶୀତଳ ଷଷ୍ଠୀ କୁହାଯାଏ। ଆପଣ ଭୁବନେଶ୍ୱରରେ ମଧ୍ୟ ଶୀତଳ ଷଷ୍ଠୀ, ଆପଣଙ୍କର କେଦାରଗୌରୀ ମନ୍ଦିରରେ ଲିଙ୍ଗରାଜଙ୍କର ପାର୍ବତୀ ମାଙ୍କର ବିବାହ କାମ ସମ୍ପନ୍ନ ହୁଏ। ଶିବ ବିବାହ ସହିତ ଶିବ ଉତ୍ତର ଭାରତରେ ମଧ୍ୟ ଶିବରାତ୍ରିରେ ମଧ୍ୟ ଶିବ ବିବାହ ସମ୍ପନ୍ନ କରନ୍ତି, କିନ୍ତୁ ଲିଙ୍ଗରାଜ ମନ୍ଦିରରେ ଶିବ ବିବାହ ଦିନଟା ଅଲଗା ଥାଏ।
କିନ୍ତୁ ଲୋକ ଭାବନ୍ତି ଯେ ଏଇ ମହାଶିବରାତ୍ରି ହେଉଛନ୍ତି ବାହାଘର, ଶିବ ପାର୍ବତୀଙ୍କ ବାହାଘର। କିନ୍ତୁ ମୁଁ ଯେହେତୁ ଭାବୁଛି ମାନେ ଏଇନା ପୃଥିବୀ ଯେଉଁ ଦୁନିଆକୁ ଅମୃତ ପାନ କରିଥିଲେ ମହାପ୍ରଭୁ, ତ ସେଇଟା କ'ଣ ରହୁଛି କି ମହା ଇଏକୁ?
ବିଭିନ୍ନ ଐତିହାସିକ ମତ ଅନୁସାରେ ରହୁଛି, କିନ୍ତୁ ଶିବରାତ୍ରି ଶିବଙ୍କର ମାନେ ଜନ୍ମ ବୋଲି କୁହାଯାଏ। ଶିବ ମହାନ ଶିବ ଯେଉଁ ଦୁନିଆକୁ କଷ୍ଟରୁ, ଦୁଃଖରୁ, ଦୁର୍ଦ୍ଦଶାରୁ ଦୂର କରିବା ପାଇଁ ଭଗବାନ ଶିବ ଆରୋଗ୍ୟ ନିମନ୍ତେ ଶିବରାତ୍ରି ଉପାସନା କରାଯାଏ।
ତ ମହାଶିବରାତ୍ରି ନେଇକି କିଛି ମନ୍ତ୍ର କିଛି ରହିଛି କି?
ମହାଶିବର ଶୁଣ, ଆମର ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ଲିଖିତ ବିଭିନ୍ନ ମନ୍ତ୍ର ଅଛି। ସେ ମନ୍ତ୍ର ଆପଣଙ୍କର ବିଭିନ୍ନ ରାଶି ନକ୍ଷତ୍ରକୁ ଅନୁସାରେ ଆପଣ ଜ୍ୟୋତିଷଶାସ୍ତ୍ର ପରାମର୍ଶ ନେଇ ସେ ମନ୍ତ୍ର ସେଇ ବିଧିରେ ଆପଣ ପୂଜା କରିପାରିବେ। ସେମିତି ପର୍ଟିକୁଲାର ଏହି ମନ୍ତ୍ରରେ ଆପଣ ତ ଯେମିତି ମୃତ୍ୟୁଞ୍ଜୟ ମନ୍ତ୍ରରେ ଶରୀର ସୁସ୍ଥ ପାଇଁ ମୃତ୍ୟୁଞ୍ଜୟ ମହାମନ୍ତ୍ରଞ୍ଜୟ ଜପ କରାଯାଏ, ମଙ୍ଗଳ ନିମନ୍ତେ ପଞ୍ଚାମୃତ ପୂଜା କରାଯାଏ, ଅଭିଷେକ ପୂଜା କରାଯାଏ। ସେମିତି ଆପଣଙ୍କର କ'ଣ ଭାବନା ଆପଣ କହୁଛି ସେ ଅନୁସାରେ ଆପଣ ପୂଜା କରିପାରିବେ। ଓମ୍ ନମ ଶିବାୟ ଜପିକି ମଧ୍ୟ ଆପଣ ଦୀପଟେ ବସେଇକି ଦିଅଙ୍କ ପାଖରେ ଲିଙ୍ଗରାଜ ମହାପ୍ରଭୁ ସିଏ ଅନ୍ତର୍ଯାମୀ, ସେ ସବୁ କଥା ବୁଝିବେ।
ତାର କିଛି ରହିଛି ଓମ୍ ନମ ଶିବାୟ କହିକି କେତେ ଥର ବୋଲିକି ଦୀପ ଜାଳିବା ଦରକାର କି କ'ଣ କିଛି ଅଛି ତାର?
କାହାର କ୍ଷମତା ଅନୁସାରେ ସେଇଟା କରିପାରିବେ। ସେଇଟା ଆମେ କାହା ଉପରେ ଲଦି ଦେବା ନାହିଁ ଯେ ଆପଣ ଏଇ କାମ କରନ୍ତୁ, ଏଇ ମନ୍ତ୍ରରେ କରନ୍ତୁ। ସେଇଟା କାହାର କ୍ଷମତା, କାହାର କିଏ 5 ମିନିଟ୍ ଦୀପ ଜାଳି ବସିପାରିବେ, କିଏ ଦିନ ଯାକ ଉଜାଗର ହେଇକି ବସିପାରିବେ, ତାଙ୍କର ଭାବନା ନେଇକି ସେ କରିପାରିବେ।
ତ ଯେଉଁମାନେ ମହାଶିବରାତ୍ରି କରୁଛନ୍ତି କେମିତି ପାଳନ କରିବେ, ରୀତିନୀତି କେମିତି ପାଳନ କରିବେ?
ମହାଶିବରାତ୍ରି ସେ ସକାଳୁ ପ୍ରାତଃକାଳୁ ସ୍ନାନ କରି ଲିଙ୍ଗରାଜ ମନ୍ଦିର ହେଉ କିମ୍ବା ଆପଣଙ୍କ ପାଖରେ ଥିବା କୌଣସି ଶୈବ କ୍ଷେତ୍ରରେ ବେଲପତ୍ର, ଫୁଲ, ଦୀପ ଯେମିତି ପୂଜା ଆପଣଙ୍କ କରିପାରିବେ। ପୂଜା କରିକି ଦିନସାରା ଆପଣ ଉପବାସ ରହିପାରିବେ। ଉପବାସ ରାତ୍ରି ମହାଦୀପ ଉଠି ସାରିଲା ପରେ ଆପଣ ଯେକୌଣସି ଭୋଜନ ଆପଣ କରିପାରିବେ। ଏଇଟା ଆପଣଙ୍କର ଲୋକଙ୍କ ଭାବନା ଅନୁସାରେ ସେଇଟା ସେ କରିପାରିବେ।
ତ ବୃଦ୍ଧ ହୁଅନ୍ତୁ କି ଗର୍ଭବତୀ ମହିଳା ବି, ସେମାନେ ଯେହେତୁ ଆସିପାରନ୍ତିନି, ସେମାନେ ଘରେ ରହିକି କେମିତି ପାଳନ କରିପାରିବେ ମହାଶିବରାତ୍ରି, ଦୀପ କେମିତି ଇଏ କରିପାରିବେ?
ଆମର କିରି ଗର୍ଭବତୀ ମହିଳା ଓ କୌଣସି ରୋଗାଗ୍ରସ୍ତ ଲୋକ କିମ୍ବା ଇଏ ଲୋକଙ୍କ ପାଇଁ କୌଣସି ଉପାସନା ନୀତି ତାଙ୍କ ଉପରେ କୌଣସି ଲାଗୁ ହୁଏ ନାହିଁ। ଯଦି ଜଣେ ଗର୍ଭବତୀ ମହିଳା ସେଇଟା ତାଙ୍କର କ୍ଷମତା ହିସାବରେ ଏଇଟା କରିପାରିବେ, କିନ୍ତୁ କୌଣସି ଗର୍ଭବତୀ ମହିଳା, ବାଳକ, ବୃଦ୍ଧ ଆଉ କୌଣସି ମାନସିକ ବିକୃତି ରୋଗାଗ୍ରସ୍ତ ଲୋକଙ୍କ ଉପରେ କୌଣସି ପୂଜା ବିଧି ଶାସ୍ତ୍ର ଗଣିତ କୌଣସି ତାଙ୍କ ଉପରେ ଲାଗୁ ହୁଏ ନାହିଁ। ସେଇଟା ତାଙ୍କ ଭାବନା ଅନୁସାରେ ସେଇଟା କରିପାରିବେ। ଆମେ ତାଙ୍କୁ ଉପରେ ଜବରଦସ୍ତି ଲଦି ଦେଇପାରିବା ନାହିଁ।
ନାଇଁ, କେମିତି ଯଦି ସେମାନେ ଚାହିଁଲେ ବି ମାନେ କେମିତି ପାଳନ କରିବେ ରୀତି?
ଚାହିଁଲେ ଗର୍ଭବତୀ ମହିଳା ତ ବହୁତ ଭିଡ଼ ଜାଗାକୁ ଯିବା ପାଇଁ ତାଙ୍କୁ ମନା କରାଯାଇଥାଏ। ଯେହେତୁ ଗର୍ଭବତୀ ମହିଳା ତାଙ୍କୁ କୌଣସି ଭିଡ଼ ଜନଗହଳି ଗହଳିପୂର୍ଣ୍ଣ ଜାଗାକୁ ଯିବା ପାଇଁ ତାଙ୍କୁ ମନା କରାଯାଏ, ବାରଣ କରାଯାଏ। ସେଥିପାଇଁକି ସେ ମନ୍ଦିର ବି ଆସିପାରନ୍ତି ନାହିଁ। ସେ ଘରେ ରହିକି ମଧ୍ୟ ଶିବ ଉପାସନା କରିପାରିବେ, କୌଣସି ଇଏ ନାହିଁ।
ତାର କିଛି ରୀତିନୀତି ନାହିଁ, ମାନେ କ'ଣ କରିକି କିଛି ବି ଇଏ ପାଇଁ?
ଘରେ ଆପଣଙ୍କ ପାଖରେ ସେ ଲିଙ୍ଗରାଜଙ୍କର ଉଦ୍ଦେଶ୍ୟରେ ଦୀପଟେ ଜାଳିକି ମଧ୍ୟ ବସିଲେ ପୂର୍ବ ଉତ୍ତର କୋଣ ମୁହଁକୁ ଆଉ ଦୀପ ତଳେ କିଛି ଅରୁଆ ଚାଉଳ ରଖି ମଧ୍ୟ ଶିବ ଉପାସନା ଆପଣ କରିପାରିବେ।
ତ ଯେଉଁଠି ଆମେ ମନ୍ଦିର ବି ଯଦି ଦୀପ ଜାଳିବା, ଆମେ କେଉଁ ଦିଗକୁ ଦେଖି ରହିକି ଦୀପ
ଜାଳିବା ପାଇଁ ପୂର୍ବ ପଟ ମୁହଁକୁ ହିଁ ଦୀପ ଜଳାଯାଏ, ଉତ୍ତର ମୁହଁକୁ ହିଁ ଦୀପ ଜଳାଯାଏ। ଯାହାକୁ ବିଶ୍ୱାସ କରାଯାଏ, ପୂର୍ବକୁ ଦୀପ ଜାଳିଲେ ଐଶ୍ୱର୍ଯ୍ୟ ପ୍ରାପ୍ତି ହୁଏ, ଉତ୍ତର ଦିଗକୁ ଦୀପ ଜାଳିଲେ କାର୍ଯ୍ୟ ସିଦ୍ଧି ହୁଏ ବୋଲି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବିଶ୍ୱାସ ଅଛି।
ତ ମହାଶିବରାତ୍ରି ଯେହେତୁ ଆମକୁ ଆଗକୁ ଆସୁଛି, ମହାଶିବରାତ୍ରିକୁ ନେଇକି ଆଉ କିଛି କହିବାକୁ ଚାହୁଁଛନ୍ତି?
ମହାଶିବରାତ୍ରି ତ ତାହେଲେ ଆମର ବହୁତ ଆମ ପାଇଁ ବହୁତ ବଡ଼ ସୌଭାଗ୍ୟର ଦିନ, ଆମ ପାଇଁ ବହୁତ ବହୁତ ବଡ଼ ଦିନ। ଆମେ କେମିତି ଶୃଙ୍ଖଳିତ ଭାବରେ ଦିଅଙ୍କ ନୀତିକାନ୍ତି କରିବୁ, ସେଇଟା ଆମ ପାଇଁ ବହୁତ ବଡ଼ ଦିନ ଆଜ୍ଞା। ମହାଶିବରାତ୍ରି ବହୁତ ମାନେ ଗର୍ବ ଖୁସି ଲାଗେ, ବହୁତ ଆନନ୍ଦିତ ଲାଗେ ସେଦିନ ଆମ ପାଇଁ। ଆମେ ମହାଶିବରାତ୍ରି ଦିନେ ଥିବ, ଆମେ ରାତିରେ ମଧ୍ୟ ନିଦ ବି ଲାଗେନି, ଆମେ ଶୋଇବା ପାଇଁ ବି ଆମେ ମାନେ ନିଦ ବି ଲାଗେନି, ବହୁତ ଉତ୍ସାହ ଲାଗେ, ଆନନ୍ଦିତ ଲାଗେ। ବହୁତ ଯଜମାନ ଲୋକ ବହୁତ ଭାବନା ନେଇକି ଭଗବାନ ଦର୍ଶନ କରିବାକୁ ଆସନ୍ତି, ତାଙ୍କର କେମିତି ଭଲ ଭାବରେ ଦର୍ଶନ କରିକି କେମିତି ଯିବେ ଆଉ ସବୁ ଶାନ୍ତି ଶୃଙ୍ଖଳା ସବୁ ସମାପନ ହେବ, ସେଇଟା ଆମ ପାଇଁ ଥାଏ।
ନା ନା, ଯେହେତୁ ମହାଶିବରାତ୍ରି ମାନେ ମହାଶିବରାତ୍ରି କ'ଣ ପାଇଁ କୁହାଯାଏ?
ସେଇଟା ସବୁଠୁ ବହୁତ ବଡ଼ ଦିନ, ଶିବ ଉପାସନାରେ ବହୁତ ବଡ଼ ଦିନ ହେଉଛି ମହାଶିବରାତ୍ରି।
ତାର କିଛି ରହିଛି, ମାନେ ରାତ୍ରି ଅନିଦ୍ରା ହେଇ ଦୀପ ଜାଳିବା ନା ଜାଗୃତ?
ରାତି ଅନିଦ୍ରା ହେଇକି ଯେଉଁ ବିଭିନ୍ନ ମାନସିକ ପାଇଁ ଲୋକମାନେ କିରି ସନ୍ତାନ ସନ୍ତତି ପାଇଁ, କାର୍ଯ୍ୟସିଦ୍ଧି ପାଇଁ ରାତି ଅନିଦ୍ରା ହେଇକିରି ବିଭିନ୍ନ ଜଗତର କଲ୍ୟାଣ ପାଇଁ ମଧ୍ୟ ସେମାନେ ଦୀପ ହେରିକା ଜାଳନ୍ତି।
ତ ମହାଶିବରାତ୍ରିକୁ ନେଇକି ଲୋକଙ୍କର ଭାବନା ଯେଉଁ ରୁହେ, ମାନେ ଆମେ ଉପବାସ କରିବା, ଏତେ ଜାଗୃତ ରହିକି ଦୀପ ଜାଳିବା, ତାର କିଛି ମହତ୍ଵ ରହିଛି?
ଶୁଣନ୍ତୁ, ଉପାସ କରିବା ପାଇଁ ଆମେ ଯେଉଁମାନଙ୍କର ମାନେ ଯେଉଁମାନଙ୍କର ଇଚ୍ଛା ଅଛି ସେମାନେ ଉପାସ କରିପାରିବେ, ଯେଉଁମାନେ ଇଚ୍ଛା ନାହିଁ ବି ସେମାନେ ମଧ୍ୟ କୌଣସି ଫଳମୂଳ ଖାଦ୍ୟ ଖାଇକି ରହିପାରିବେ। ଆମେ ଧର୍ମରେ କାହାକୁ ଆମେ ଆମ ଧର୍ମରେ ଆମେ କାହାକୁ କୁହାଯାଏନି ଯେ ସମ୍ପୂର୍ଣ୍ଣ ଉପାସ ରହିକି ଆପଣ ଜାଗର କରିପାରିବେ, କିନ୍ତୁ ଜାଗର ଯେହେତୁ ଉପବାସ ରଖିକିରି ଦୀପ ଜାଳିକିରି କରିବାଟା ସବୁଠୁ ଭଲ ହୁଏ। କିନ୍ତୁ ଯଦି କୌଣସି ଶାରୀରିକ କାହାର ମାନେ ସମର୍ଥ ନାହିଁ, ସେମାନେ ଖାଦ୍ୟ ଖାଇ କରିପାରିବେ। କାହା ଉପରେ ଜବରଦସ୍ତି ଆମେ କହିପାରିବାନି ଯେ ଉପବାସ ରହିକି ଆପଣ ଜାଗର ପାଳନ କରନ୍ତୁ, ଇଏ କରନ୍ତୁ, ଆମେ କାହାକୁ କହିପାରିବା ନାହିଁ ସେଇଟା। କିନ୍ତୁ ଯେଉଁ ମହାଶିବରାତ୍ରି ଏଇଟା ବର୍ଷକୁ ଥରେ ଆସେ, ସେଇଟା ଆପଣ ଉପବାସ କରି ରହିବା, ଦିଅଙ୍କ ପୂଜାପୂଜି କରିବା, ଦିଅଙ୍କ ଧାର୍ମିକ ସ୍ଥାନକୁ ଯିବା, ଯେକୌଣସି ଶୈବ ପୀଠକୁ ଯାଇକି ଦିଅଙ୍କ ନୀତିନୀତି ଅନୁସାରେ ଆପଣ ପୂଜାବିଧି କରିକିରି ପରିବାର ପିଲାମାନଙ୍କୁ ବି ତା ଦେହରେ ସାମିଲ କରିବା, ପିଲାମାନଙ୍କୁ ଶିକ୍ଷା ବି ଦେବା, ଆମ ଧର୍ମର କେମିତି ଆଗକୁ ବଢ଼ିବ, ଆମେ କେମିତି ସ୍ଥିରତା ଆସିବ ଜୀବନରେ, ସେଥିପାଇଁ ଦିଅଙ୍କୁ ପ୍ରାର୍ଥନା କରିବା।
ତ ମହାଶିବରାତ୍ରି ପାଇଁ ଯେହେତୁ ଲୋକମାନେ ଏତେ ଖୁସି ହୁଅନ୍ତି ଯେ ଗୋଟେ ବର୍ଷ ବର୍ଷକୁ ଥରେ ହିଁ ଆସେ ମହାଶିବରାତ୍ରି, ତ ଯେହେତୁ ସେମାନେ ଦୀପ ଜାଳିବାକୁ ବି ତ ଯେହେତୁ ରାତିରେ ମାନେ ସନ୍ଧ୍ୟା ଟାଇମ୍ରେ ଜାଳନ୍ତି ଇଏ, ତ ଭୋର 4ଟା ଯେଉଁ ଜାଳିବା ତାର କ'ଣ ରହିଛି?
ମୁଁ ଆପଣଙ୍କ କଥାଟା
ନାଇଁ, ଯେଉଁ ରାତି ଭୋର 4ଟାରୁ ଯେଉଁ ଦୀପଟା ଜାଳନ୍ତି, ମାନେ ତାପରେ ବି ସନ୍ଧ୍ୟାରେ ବି ଆସିକି ଜାଳିଥାନ୍ତି, ତାର କ'ଣ ମହତ୍ଵ ରହିଛି?
ନାଇଁ, ଆପଣ ସନ୍ଧ୍ୟା ସମୟରେ ଆଳତି ପରଠାରୁ ଆପଣ ଦିଅଙ୍କ ଘରେ ଆପଣ ଦୀପ ମହାଦୀପ ଉଠିଲା ପର୍ଯ୍ୟନ୍ତ, ରାତ୍ରି ପର୍ଯ୍ୟନ୍ତ ଆପଣ ଜାଳିପାରିବେ। ସକାଳୁ ବି ମଧ୍ୟ ଆପଣ ଅଖଣ୍ଡ ଦୀପ ହିସାବରେ ଯଦି ବସେଇବେ, ତ ସକାଳୁ ମଧ୍ୟ ଆପଣ ଦୀପ ଜାଳିପାରିବେ। ଆପଣ ସବୁ ପୁରା ଦୀପ ବସେଇକିରି ପୁରା ରାତି ପର୍ଯ୍ୟନ୍ତ ଆପଣ ଦୀପ ଜାଳିକି ରଖିପାରିବେ।
ତ ଆପଣ ଶୁଣିଥିଲେ ଲିଙ୍ଗରାଜ ମନ୍ଦିର ସେବାୟତଙ୍କ ଠାରୁ କେଉଁଭଳି ଭାବରେ ମହାଶିବରାତ୍ରିରେ ନୀତିନୀତି ସହ ପାଳନ କରିବେ, ମନ୍ତ୍ର ଜପ କରି ଦୀପ ଜାଳିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଧାଂଶୁଙ୍କ ସହ ମୁଁ ଜ୍ୟୋତ୍ସ୍ନା, ପିପିଲି ଓଡ଼ିଆ।